ଅଦ୍ୟତା 3/12/2024 ରିଖ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ନିମାଇଁ ଚରଣ ସିଂହଙ୍କ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ଭିରୁଡ଼ା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ, କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା ଓ ନରସିଂହପୁର ଅବକାରୀ ଥାନା ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 1750 ଲିଟର ଦେଶୀ ମଦ ସହିତ 16,905 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ 5ଟି ମାମଲା ରୁଜୁ କରାଯାଇଛି। ଏହି ସଂକ୍ରାନ୍ତରେ ସଞ୍ଜୟ କୁମାର ସାହୁ, ବୟସ 29, ପିତା ପଞ୍ଚାନନ ଦାସ, ଗ୍ରାମ ପଣସପାଟଣା, ଥାନା ତିଗିରିଆ ନାମକ ଜଣେ ବ୍ୟକ୍ତିଙ୍କୁ ଘଟଣାସ୍ଥଳରେ 560 ଲିଟର ମଦ, 3430 ଲିଟର ଗୁଡ଼ ପୋଚ, ଗୋଟିଏ ସ୍କୁଟି ଯାହାର ରେଜିଷ୍ଟ୍ରେସନ ନମ୍ବର OR 05 P 9922 ସହିତ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଚଢ଼ାଉରେ ଉପସ୍ଥିତ ଥିବା ଅଫିସର ରବିନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅଭିରାମ ସାହୁ, ଆଇଆଇସି, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଉପନିରୀକ୍ଷକ ବାଙ୍କି, ସନ୍ଧ୍ୟାରାଣୀ ଦାସ, ଅବକାରୀ ଉପନିରୀକ୍ଷକ Narasinghpur, Shefali Sahu, SIE, district mobile unit ଏବଂ ସମସ୍ତ ଅବକାରୀ ସହକର୍ମୀ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।